ପୁନର୍ବାର ବାହାନଗା ମୁଣ୍ଡପିଛା 10 ଲକ୍ଷ ବାସନ ଜାଣିବାକୁ ମିଳିବା ଉଦ୍ଦେଶ୍ୟ ନେଇ ମଙ୍ଗଳବାର ରାଷ୍ଟ୍ରପତିଙ୍କୁ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିକ୍ଷୋଭ ମିଟିଂରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ ପ୍ରକାଶ ଜେନା, 20 ନମ୍ବର ଜିଲ୍ଲା ପରିଷଦ ଶିଶିର ଅଗସ୍ତି, ବ୍ଲକ ବିଜେଡି ସଭାପତି ଅକ୍ଷୟ ପାଣ୍ଡିଆ, ପାନ୍ଥପାଣ୍ଠି ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, 12 ନମ୍ବର ପଞ୍ଚାୟତ ସଭାପତି ଅରୁଣିତା ବାରିକ, ସରପଞ୍ଚ ଉର୍ମିଳା ପାଣ୍ଡିଆ, କଂଗ୍ରେସ କର୍ମୀ ସରୋଜିନୀ ରାଉତ, ବରିଷ୍ଠ କର୍ମୀ ସୀତାରାମ ମହାନ୍ତି, ଅନନ୍ତ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ।
ସମସ୍ତଙ୍କୁ ମାକୁ ସମ୍ମାନ, ମାକୁ ସମ୍ମାନ ଦେଇ ଆମେ ଆରମ୍ଭ କରିଛୁ ମିଶନ ଶକ୍ତି।
ଅପରପକ୍ଷେ ସେହିପରି ଗୋଷ୍ଠୀ ଜନତା ଗୋଷ୍ଠୀ ବିଜେଡି କର୍ମୀ ପ୍ରମୁଖ ଗତକାଲି ବିଡିଓଙ୍କ ଜରିଆରେ ସ୍ମାରକପତ୍ର ଦାଖଲ କରିଥିଲେ।
ଯେଉଁ ମିଶନ ଶକ୍ତି ମାଧ୍ୟମରେ ଆପଣଙ୍କ ପରିବାରରେ ଆଜି ଗରିବୀ ହଟିଛି, ଛୁଆ ଶିକ୍ଷା ପାଇଛି, ମା ସ୍ୱାବଲମ୍ବୀ ହେଇଛି, ପରିବାର ଉନ୍ନତି ହେଇଛି।
ବୈଠକରେ ସମିତି ସଭ୍ୟ ସରୋଜ ଜିଲ୍ଲା ପରିଷଦ ଲକ୍ଷ୍ମୀକା ସାମଲ, ବିଜେନ୍ଦ୍ର ପଣ୍ଡା, ଅଶ୍ୱିନୀ ରାଉତଙ୍କ ସମେତ ବହୁ ନେତା ନେତ୍ରୀ ଯୋଗଦାନ କରିଥିଲେ। ତେଣୁ ଲକ୍ଷ୍ୟ କଲେ ଜଣାପଡୁଛି କ'ଣ ସତରେ ବାହାନଗା ବିଜେଡି ଏବେଠୁ ଦୁଇ ଗୋଷ୍ଠୀ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଆପଣମାନେ ଜାଣିଛନ୍ତି, କେନ୍ଦ୍ରର ଯେଉଁ ଗରିବ ମାରଣ ନୀତି, ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଆଜି ରାଜ୍ୟବ୍ୟାପୀ ସମସ୍ତ ବ୍ଲକ ସାମ୍ନାରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ସେହି ଦୃଷ୍ଟିରୁ ବାହାନଗା ବ୍ଲକରେ ଆଜି ଏଇ ଯେଉଁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଆଜି ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କରାଗଲା।
ଆଜ୍ଞା, ଆଜି ଆମେ ଦେଖୁଥିଲେ ବାହାନଗା ବ୍ଲକ ଭିତରେ ଦୁଇଟା ଟେଣ୍ଟ ମରା ହେଇଥିଲା। ଇଏ ଆଜ୍ଞା ତମ ଘଟଣା କ'ଣ?
ନାଇଁ, ବାହାନଗା ବ୍ଲକରେ ବିଜୁ ଜନତା ଦଳରେ ଏଟା ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଦଳର ବ୍ଲକର ସଭାପତି ଏବଂ ବ୍ଲକ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଦଳର ଯେଉଁମାନେ ପଦାଧିକାରୀ ଅଛନ୍ତି, ସମସ୍ତେ ଏଥିରେ ସାମିଲ ଥିଲେ ଏବଂ ସମସ୍ତେ କାର୍ଯ୍ୟକ୍ରମ କରିଥିଲେ। ଏବଂ ଯେଉଁମାନେ କେଉଁମାନେ ତାଙ୍କର ଦଳର ପଦାଧିକାରୀ ନୁହନ୍ତି, ସେମାନେ ଏ କାର୍ଯ୍ୟକ୍ରମ କିଏ କରିଥିଲା ଆମେ ଜାଣିନାହୁଁ ଏବଂ ଏଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଛି, ନିଶ୍ଚିତ ଭାବରେ ଗ୍ରହଣ।